ଅର୍ଚ୍ଚନା ନାଗଙ୍କ ସତ୍ୟବିହାର ଘରକୁ ସିଲ୍ କରିଛି ଇଡି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଜଉ ମୁଦ ଲଗାଇଛନ୍ତି। ଏ ମୁଖ୍ୟ ଗେଟ୍ ଯୋଉ ରହିଛି, ଭିତର ଗେଟ୍ ଏବଂ ବାହାର ଗେଟ୍, କୋର୍ଟର ନୋଟିସ୍ ବାହାରେ ମରାଯାଇଛି, ଲଟକା ଜାରି କରାଯାଇଛି। ଅନ୍ୟପଟେ ଗେଟ୍ ଫାଟକ ସାମ୍ନାରେ ଜଉ ମୁଦ ଲଗାଇ ତାଲା ପଡ଼ିଛି ଏବଂ ଯେହେତୁ ତାଙ୍କ ଭଉଣୀ ଘରୁ ବାହାରୁ ନଥିଲେ, ତାଙ୍କୁ ଜୋର ଜବରଦସ୍ତ, ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ପୋଲିସ ଫୋର୍ସ ବ୍ୟବହାର କରି ଜୋର ଜବରଦସ୍ତ ତାଙ୍କ ଘରୁ କଢ଼ାଯାଉଛି। ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ନେବା, ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ ଜୋର ଜବରଦସ୍ତ କଢ଼ାଗଲା? ମ୍ୟାଡ଼ାମ, ଆପଣଙ୍କୁ ଜୋର ଜବରଦସ୍ତ
ଛୋଟ ଛୁଆ ଅଛି ସାର୍। ହଁ, କାହିଁକି ନା ଆମେ କହିଥିଲୁ ଓନର ଦୂରକୁ ଯାଇଛନ୍ତି, ଦୂରରେ ଯାଇଛନ୍ତି ସେମାନେ, ତାଙ୍କୁ ଆସିବା ପାଇଁ ଟାଇମ୍ ଲାଗୁଛି, ଟିକେ ଟାଇମ୍ ଲାଗିବ, ଆମକୁ ଟିକେ ସମୟ ଦିଅନ୍ତୁ। ମୁଁ କହିଲି ତାଙ୍କୁ, ସେମାନେ କହିଲେ ନାଇଁ ଆମେ ଟାଇମ୍ ଦେବୁନି ବୋଲି। ଗାର୍ଡିଆନ କେହି ନାହାନ୍ତି, କଣ କରିବୁ ସାର୍?
ସମୟ ମାଗିଲେ କି ବାପାଙ୍କ ଦେହ ଅସୁସ୍ଥ ଏଇ ସମୟରେ?
ହଁ, ମୋ ବାପାଙ୍କ ଦେହ ଅସୁସ୍ଥ, ଏଇ ସବୁ ଟେନସନ ଦେଖିଲେ ସେମାନେ ରହିପାରିବେ କି?
ନୋଟିସ୍ ଆଗରୁ ମରା
ମୋ ବାପାଙ୍କ ଦେହ ଭଲ ନାହିଁ, ବାଧ୍ୟରେ ସେମାନେ।
ଯୋଉ ଶୁଣୁଥିଲେ ପ୍ରତିକ୍ରିୟା, ଅର୍ଚ୍ଚନା ନାଗଙ୍କ ବାପା ଆମ ସହିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ଦେହ ଅସୁସ୍ଥ, ଏଇ ସମୟରେ ଇଡି ଏଇଭଳି ଆକ୍ସନ ନେବାଟା କେତେ ଦୂର ଯୁକ୍ତିଯୁକ୍ତ? ସାର୍, ଦୁଇ ଲାଇନ୍। ସାର୍, ଆପଣଙ୍କ ଦେହ ଅସୁସ୍ଥ, ଏଇ ସମୟରେ ଇଡି ଆକ୍ସନ ନେବା କ'ଣ ଯୁକ୍ତିଯୁକ୍ତ?
ହଁ ସାର୍, ଗୁହାରି କରି ଦେଖିଲୁ ସାର୍, ଆମକୁ ସେ ମାନିଲେ ନାହିଁ। 50 ଲକ୍ଷ ଟଙ୍କା ମଝିରେ ମାଗିଥିଲେ, ପୁଣି ତ 50 ଲକ୍ଷ ଟଙ୍କା ଦେଲେ ତ ଘର ସିଲ୍ କରିବୁନି ବୋଲି କହିଲେ ସେଇ ଇଡି ଅଫିସ୍ ବାଲେ ଆଜ୍ଞା, ତପନ ସାର୍ କିଏ ଆଉ। ଆଜ୍ଞା, ଏବେ ନା ମେନସନ୍ ମୁଁ କରିପାରିବିନି, ବଡ଼ ଲୋକ ନା, ସେମାନେ ଯେତେବେଳେ ଚାହୁଁଛନ୍ତି ସେମିତି କରିଦେଉଛନ୍ତି। ଆମ ଘରେ ତ କିଛି ବି ବାହାରିନି ଆଜ୍ଞା, ଯାହା ହଁ ଲ୍ୟାପଟପ୍ ଗୋଟେ, ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି ସବୁ ଆଗରୁ। ବର୍ତ୍ତମାନ ପୁରା ସେମାନେ ହଠାତ୍ କ'ଣ ଏଇଟା ହେଇଛି ଯେ ଆମେ ତୁମ ଝିଅକୁ ନୋଟିସ୍ ଦେଇଥିଲୁ, ସେ ସୁପ୍ରିମକୋର୍ଟରୁ କରିଛି ବୋଲି ଷ୍ଟେ ଅର୍ଡ଼ର କରିଛି, ସେ ଷ୍ଟେ ଅର୍ଡ଼ରଟା ଆସିନି, ଆମେ ବନ୍ଦ କରିଦେବୁ ବୋଲି କହୁଛନ୍ତି।
50 ଲକ୍ଷ ଟଙ୍କା ଇଡି ଲାଞ୍ଚ ମାଗିଲେ ଇଡିର?
50 ଲକ୍ଷ ଟଙ୍କା ଦେବ ବୋଲେ ଏବେ ବି କହୁଥିଲେ ମୋତେ ଆଜ୍ଞା, ଚୁପ୍ କରି ଆସିକି ପଇସା ଦେବ ବୋଲେ ତୁମର ଘର ସିଲ୍ କରିବୁନି, ନହେଲେ କରିଦେବୁ କହିଲେ, ଏଇ ତପନ ସାର୍ କହିଲେ।
ଆଗରୁ ନୋଟିସ୍ ମାରିଥିଲେ କି ଘର ଛାଡ଼ିବା ପାଇଁ କହିଥିଲେ?
ନାଇଁ ତ ସାର୍, ମୁଁ ଜାଣିନି ସେ ଆଜ୍ଞା, ମୁଁ 2 ଦିନ ପରେ ଆସିଛି।
ଏବେ ଏଇ ଗୋଟେ ଘର, ଯିବେ ତ ଯିବେ କୁଆଡ଼େ?
କ'ଣ କରିବୁ ଆଜ୍ଞା? ନାଇଁ, ଏଇ ବାଟ ଦ୍ୱାରା ଶୋଇବୁ ଆଜ୍ଞା, ଆମେ କୁଆଡ଼େ ଯିବୁନି, ଆମେ କୁଆଡ଼େ ଯିବୁନି, ଆମ ଘର ସାମ୍ନାରେ ଶୋଇବୁ, ଆମେ କୁଆଡ଼େ ଯିବୁ ଆଜ୍ଞା? ଆମ ଘର ଏଠି ଅଛି କି ଯେ ଆମେ ଯିବୁ? ଏଇଟା ସ୍ଲିପ୍ ମୋ ଝିଅକୁ ମୁଁ ଜମି ବାଡ଼ି ଘର ଦ୍ୱାର ବିକିକିରି ମୋ ଘର ଦ୍ୱାର ବନାଇବା ପାଇଁ ମୁଇଁ ଦେଇଥିଲି କିଛି
ପଦକ୍ଷେପ ନେଲେ ଜାଣିଶୁଣି
ଆଜ୍ଞା। ମୁଁ ଗେଟ୍ ସାମ୍ନାରେ ଶୋଇବି ଆଜ୍ଞା, ମୁଁ ଯିବିନି।
ନିହାତି ଶୁଣୁଛନ୍ତି ପ୍ରତିକ୍ରିୟା, ତାଙ୍କ ବାପାଙ୍କ ପ୍ରତିକ୍ରିୟା। ଯେତେବେଳେ ଘର ଆପଣ ଦେଖୁଛନ୍ତି, ମୋ କ୍ୟାମେରା ସହଯୋଗୀ ଦେଖାଉଛନ୍ତି ସୁଶ୍ରୀ, ଇଏ ହେଉଛି ତାଙ୍କର ଜରୁରୀ ସାମଗ୍ରୀ, ଯେଉଁଟା ପ୍ରତିଦିନ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ, ସେ ସାମଗ୍ରୀକୁ ବାହାର କରିଦେଇଛନ୍ତି ଏବଂ ଦେଖୁଛନ୍ତି ମୁଖ୍ୟ ଫାଟକରେ ବର୍ତ୍ତମାନ ଜଉ ମୁଦ ଲାଗୁଛି। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଅର୍ଚ୍ଚନା ନାଗଙ୍କ ସତ୍ୟ ବିହାର ସ୍ଥିତ ଏଇ ଯେଉଁ ବାସଭବନ ରହିଛି, ଘରଟି ରହିଛି, ଏ ଘରଟି ଆଲିଶାନ ବଙ୍ଗଳା, ଯେଉଁ ଆଲିଶାନ ବଙ୍ଗଳାକୁ ନେଇ ବେଶ ଚର୍ଚ୍ଚାରେ ଥିଲେ ଅର୍ଚ୍ଚନା ନାଗ, ଯେତେବେଳେ ଇଡି ପ୍ରଥମେ 2022ରେ ଏ କେସ୍ରେ ଏଣ୍ଟ୍ରି କରିଥିଲା ଏବଂ ସେ ସମୟରେ ଏ ଘରେ ପ୍ରଥମେ ରେଡ୍ କରାଯାଇଥିଲା। ସେ ସମୟରେ ଅନେକ ଦାମୀ ସାମଗ୍ରୀ, ଦାମୀ ଆସେଟ୍ ସବୁ ଦେଖିବାକୁ ମିଳିଥିଲା ଏବଂ ଇଏ ଗୋଟେ ଆଲିଶାନ ବଙ୍ଗଳା ବୋଲି କୁହାଯାଉଥିଲା, ଯାହାର ମୂଲ୍ୟ ପାଖାପାଖି 4 କୋଟି, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କୁହାଯାଉଥିଲା। ସେ ଘରକୁ ଆଟାଚ୍ କରିବ ବୋଲି ଇଡି ବାରମ୍ବାର ନୋଟିସ୍ କରିଥିଲା ଏବଂ 10 ଦିନିଆ ନୋଟିସ୍ ଜାରି କରିଥିଲା, କିନ୍ତୁ କୌଣସି ପ୍ରକାର ଯେତେବେଳେ ଉତ୍ତର ମିଳୁନଥିଲା, ସେତେବେଳେ ଇଏ ବର୍ତ୍ତମାନ ପଦକ୍ଷେପ ଦେଖୁଛନ୍ତି। ଇଡି ବର୍ତ୍ତମାନ ଆକ୍ସନ ମୋଡରେ। 3 ବର୍ଷ ପରେ ପୁଣି ଥରେ ଇଏ ଚର୍ଚ୍ଚିତ ଖବର ସାମ୍ନାକୁ ଆସିଛି, ଯେତେବେଳେ ଅର୍ଚ୍ଚନା ନାଗଙ୍କ ଘରୁ ସବୁ ସାମଗ୍ରୀ ବାହାରକୁ ବାହାର କରିଦିଆଯାଇଛି ଏବଂ ବାହାର କରିବା ପରେ ବର୍ତ୍ତମାନ ତାଙ୍କର ଘରକୁ ସିଲ୍ କରିଦିଆଯାଇଛି। ଇଡି ସିଲ୍ କରିଛି ଇଏ 3 କୋଟି 39 ଲକ୍ଷ ଟଙ୍କାର ଏ G+2 building. ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ନିହାତି ଭାବରେ ଅର୍ଚ୍ଚନା ନାଗ ଅନୁପସ୍ଥିତ, ସେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି ଏବଂ ମନି ଲଣ୍ଡରିଂ।
କିନ୍ତୁ ଅତୁଲ୍ୟ, ସେପଟେ ଅର୍ଚ୍ଚନାଙ୍କ ବାପା ବି ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ସିଲ୍ କରିବା ପୂର୍ବରୁ ବି ଏ ପ୍ରକ୍ରିୟା ଯେତେବେଳେ ଜାରି ରହିଥିଲା, ସେତେବେଳେ ବି ଇଡି କୁଆଡ଼େ ଲାଞ୍ଚ ମାଗୁଥିଲା, 50 ଲକ୍ଷ ଟଙ୍କା ଦେଲେ ଏ ପୁରା ଘଟଣା ମାମଲାକୁ ରଫାଦଫା କରାଯିବ। ଇଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଅର୍ଚ୍ଚନାଙ୍କର ବାପା।
ବିଲକୁଲ, ଇଏ ଅଭିଯୋଗ ନିହାତି ଭାବରେ ତାଙ୍କ ବାପା ଆଣୁଛନ୍ତି ଏବଂ ବାରମ୍ବାର ଏ ଗଣମାଧ୍ୟମ ସାମ୍ନାରେ କଥା କହୁଛନ୍ତି ଯେ ନୋଟିସ୍ ମାରିବା ଆମେ ଜାଣିନାହୁଁ।
ନୋଟିସ୍ କରିବା ଆମେ ଜାଣିନାହୁଁ। କିନ୍ତୁ ଆଜି ଯେତେବେଳେ ଇଡିର 6 ଜଣିଆ ଟିମ୍ ଘରକୁ ରେଡ୍ କରିଥିଲେ, ସେତେବେଳେ ଇଡିର ଜଣେ ଅଧିକାରୀ 50 ଲକ୍ଷ ଟଙ୍କା ଲାଞ୍ଚ ମାଗିଛନ୍ତି, ଯାହାଫଳରେ କେସ୍କୁ ହୁଏତ ଏ ଘରକୁ ସିଲ୍ କରାଯିବ ନାହିଁ ଏଭଳି କହିଥିଲେ। ଇଏ ବିରାଟ ସଙ୍ଗୀନ ଅଭିଯୋଗ, କାହିଁକିନା ଆପଣ ଜାଣିଥିବେ କିଛି ଦିନ ତଳେ ଏଇ ଇଡିର ଭୁବନେଶ୍ୱର ଡେପୁଟି ଡାଇରେକ୍ଟରଙ୍କୁ ଇନକମ୍ ଟ୍ୟାକ୍ସ ସିବିଆଇ ପକ୍ଷରୁ ଗିରଫ କରାଯାଇଥିଲା, କୋର୍ଟ ଚାଲାଣ କରାଯାଇଥିଲା ଏବଂ ଆଉ ଜଣେ ଅଫିସରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଇଡିର ଅଫିସର କୁଆଡ଼େ 50 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ ଏ ମାମଲାକୁ ରଫାଦଫା କରିବା ପାଇଁ, ତାଙ୍କ ବାପା ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଅଭିଯୋଗରେ କେତେ ସତ୍ୟତା ରହିଛି ତାହା ତ ପରବର୍ତ୍ତୀ କଥା। କିନ୍ତୁ ଆଜି ମୁଖ୍ୟତଃ ସିଲ୍ କରିଦିଆଯାଇଛି ଇଡି ପକ୍ଷରୁ। ପୂର୍ବରୁ ତାଙ୍କ ଗାଡ଼ିକୁ ସିଜ୍ କରାଯାଇଥିଲା, ଏବେ ବର୍ତ୍ତମାନ ତାଙ୍କ ଘର ଯେଉଁ ରହିଛି ଆଲିଶାନ ବଙ୍ଗଳା, ସେ ବଙ୍ଗଳାକୁ ମଧ୍ୟ ସିଲ୍ କରାଯାଇଛି, ଇଡି ପକ୍ଷରୁ ଆଟାଚ୍ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 3 କୋଟି 39 ଲକ୍ଷ ଟଙ୍କା ରହିଛି। ଏ G+2 storeyed building ଯେଉଁ ରହିଛି, ଇଏ ମନି ଲଣ୍ଡରିଂ ଆକ୍ଟ 2002 ଆଧାରରେ ହିଁ ଇଏ ବର୍ତ୍ତମାନ ଆଟାଚ୍ କରିଛି ଏବଂ ଯାହା ସ୍ଥାନୀୟ ପୋଲିସର ଉପସ୍ଥିତିରେ ତାଙ୍କ ପରିବାର ସଦସ୍ୟଙ୍କୁ ସମସ୍ତଙ୍କୁ କଢ଼ାଯାଇଛି।
କିନ୍ତୁ ଇଏ ପ୍ରକ୍ରିୟା ତ ବହୁତ ଆଗରୁ ଦେଖନ୍ତୁ ଅତୁଲ୍ୟ, ଯେତେବେଳେ ଏ ପୁରା ଘଟଣା ନା 2022ରେ ଆସିଲା, ଓଡ଼ିଶା ଉଠିଲା ପଡ଼ିଲା, ସେତେବେଳେ ହିଁ ସମସ୍ତେ ଆଲୋଚନା କରୁଥିଲେ, ଆପଣ ବି ଗଣମାଧ୍ୟମରେ ଏ କଥାକୁ ଆମେ ସମସ୍ତେ ଆଲୋଚନା କରୁଥିଲେ, ବିଶେଷଜ୍ଞ ବି କହୁଥିଲେ କି ଖୁବ୍ ଶୀଘ୍ର ଘର ମେ ବି ଇଡି ଆଟାଚ୍ କରିପାରେ ସମ୍ପତ୍ତି, ଯେହେତୁ ଲକ୍ଜରୀ ଭେହିକିଲ ଗୁଡ଼ିକ ନିଆଯାଇ ସାରିଛି।
ତାଙ୍କ ଭଉଣୀ ମଧ୍ୟ କହୁଛନ୍ତି ଯେତେବେଳେ ଘରର ଓନର ଅର୍ଥାତ୍
ଅର୍ଚ୍ଚନା ନାଗଙ୍କର ଯେଉଁମାନେ କ୍ଲୋଜ୍ ଆସୋସିଏଟ୍ ଥିଲେ ଖଗେଶ୍ୱର ସମେତ ଆଉ କିଛି ଲୋକଙ୍କୁ ପଚରାଉଚରା ହେଇଛି, ତ ଘର ବି ଇଡି ଜଲ୍ଦି ଆଟାଚ୍ କରିପାରେ, ଇଏ ଚର୍ଚ୍ଚା ସେବେ ହେଉଥିଲା। କିନ୍ତୁ ହଠାତ୍ 3 ବର୍ଷ ପରେ ଇଏ ଘଟଣାକୁ ଟିକେ ସହଜରେ ହଜମ କରି ହଉନି ଅତୁଲ୍ୟ, ହଠାତ୍ ଆକ୍ଟିଭ।
ବିଲକୁଲ ଦେଖନ୍ତୁ, 2022 ନଭେମ୍ବରର ମାମଲା, ସେ ସମୟରେ ମଧ୍ୟ କୁହାଯାଇଥିଲା ଘର ଗାଡ଼ି ସିଜ୍ କରାଗଲା, ଘର ସିଜ୍ କେବେ ହେବ ଏବଂ ଲଗାତାର ଭାବରେ ଏ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଇଡି କହୁଥିଲା।
ହଁ,
କିନ୍ତୁ କାହିଁକି 3 ବର୍ଷ ଧରି ଇଡି କାହିଁକି ପଦକ୍ଷେପ ନେଇନଥିଲା ଏବଂ ଯେତେବେଳେ ଏବେ 25 ଦିନ ତଳେ ଏକ ନୋଟିସ୍ ଜାରି କରାଗଲା ଘରକୁ ଆଟାଚ୍ କରାଯିବ ବୋଲି ମନି ଲଣ୍ଡରିଂ ଆକ୍ଟ ଆଧାରରେ, ସେତେବେଳେ ଆଜି ବର୍ତ୍ତମାନ ତାଙ୍କ ଘରକୁ ସିଲ୍ କରାଯାଇଛି। କଥା ହେଉଛି 3 ବର୍ଷ ଭିତରେ କାହିଁକି ଇଡି ସେଭଳି ବଡ଼ ଧରଣର ଆକ୍ସନ ନେଇନଥିଲା ଏବଂ 3 ବର୍ଷ ପରେ ହଠାତ୍ କାହିଁକି ଇଡି ଏ ବର୍ତ୍ତମାନ ଆକ୍ସନ ମୋଡରେ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ କୋର୍ଟର ଯେଉଁ ଡେଟ୍ ରହିଛି 3/7/2023ର ଇଏ ଅର୍ଡର ମଧ୍ୟ ରହିଛି। ଆପଣ ଦେଖନ୍ତୁ, ସିଲ୍ର ଅର୍ଡର 3/7/2023ର ମଧ୍ୟ ରହିଛି, ଯେଉଁ ଅର୍ଡର ଆଧାରରେ ହିଁ ଆଜି ପଦକ୍ଷେପ ନିଆଗଲା। କିନ୍ତୁ 2 ବର୍ଷ ପରେ 2023 ଏବଂ 2025 ପରେ କାହିଁକି ଏ ପଦକ୍ଷେପ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେତେବେଳେ ଇଡି ଅଧିକାରୀଙ୍କ ନାଁରେ ମଧ୍ୟ ତାଙ୍କ ବାପା ସଙ୍ଗୀନ ଅଭିଯୋଗ କରୁଛନ୍ତି, ସେତେବେଳେ ଆମେ ମଧ୍ୟ ଆଶା କରିବା ଇଡି ଅଧିକାରୀ ଏନେଇ ସ୍ପଷ୍ଟୀକରଣ ରଖିପାରିବେ। କିନ୍ତୁ ଯାହା ହଉ, ଅର୍ଚ୍ଚନା ନାଗ ନାହାନ୍ତି ଘରେ ଏବଂ ଅନୁପସ୍ଥିତ ଅଛନ୍ତି। ସେହି ସମୟରେ ଇଡିର ଅଧିକାରୀମାନେ ପ୍ରବେଶ କରୁଛନ୍ତି, ଇଡି ସିଲ୍ କରୁଛନ୍ତି ଏବଂ ପୁଣି ଫେରିଛି ଅର୍ଚ୍ଚନା ନାଗ ମାମଲା।
ଇଏ ଅର୍ଚ୍ଚନା ଅନୁପସ୍ଥିତ ଅଛନ୍ତି ବାଇ ଚାନ୍ସ ଅନୁପସ୍ଥିତ ନା ଅର୍ଚ୍ଚନା ଏମିତି କିଛି ଘଟିବ ଜାଣିକି ସେଥିପାଇଁ ଘରେ ନାହାନ୍ତି, ନା ଏପର୍ଯ୍ୟନ୍ତ ଅର୍ଚ୍ଚନା ସାମ୍ନାକୁ ଆସିନାହାନ୍ତି, ପ୍ରତିକ୍ରିୟା ଦେଇନାହାନ୍ତି, ଯଦିଓ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିଗଲାଣି?
ନା ସୁଶ୍ରୀ, କିଛି ବି ହେଇଥାଇପାରେ ହୁଏତ। ବିଲକୁଲ ସେ ମଧ୍ୟ ବ୍ୟକ୍ତି ବର୍ତ୍ତମାନ ପ୍ରଫେସନାଲ ଜଣେ ଓକିଲ, ହୁଏତ ସେ ନୋଟିସ ବାବଦରେ ଜାଣିଥାଇ ପାରନ୍ତି ଏବଂ ଏଭଳି ଏକ ପଦକ୍ଷେପ ନିଆଯିବ ବୋଲି ଅନୁପସ୍ଥିତ ଥାଇପାରନ୍ତି, ତାହା ମଧ୍ୟ ହୋଇଥାଇପାରେ। କିମ୍ବା ଯାହା ତାଙ୍କ ପରିବାର ସଦସ୍ୟ କହୁଛନ୍ତି ସେ ଏବଂ ତାଙ୍କର ଯେ ଓକିଲ ରହିଛନ୍ତି ସୁମନ୍ତ, ସେ ମଧ୍ୟ କହୁଛନ୍ତି ଯେ ସେ ବାଲେଶ୍ୱର ଏକ ମାମଲା ରହିଛନ୍ତି, ବାଲେଶ୍ୱର ଯାଇଛନ୍ତି ଏବଂ 2ରୁ 4 ଘଣ୍ଟା ତାଙ୍କୁ ଫେରିବାକୁ ସମୟ ଲାଗିବ। ଏବଂ ଇଡି ଅଧିକାରୀ ମଧ୍ୟ କିଛି ସମୟ ପାଇଁ ବେଶ ପ୍ରତିକ୍ରିୟାଶୀଳ ହୋଇଥିଲେ, ଯେତେବେଳେ ତାଙ୍କ ଭଉଣୀ ଅର୍ଚ୍ଚନା ନାଗଙ୍କ ଭଉଣୀ ବାରମ୍ବାର ଫୋନ କରୁଥିଲେ, ଅର୍ଚ୍ଚନା ନାଗକୁ ଡାକୁଥିଲେ, ଏଭଳି ପଦକ୍ଷେପ ନିଆଯାଉଛି ଯେତେବେଳେ ଶୁଣିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅର୍ଚ୍ଚନା ନାଗ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରି ନାହାନ୍ତି। ତେଣୁ ନିହାତି କିଛି ବି ହେଇଥାଇପାରେ, କିନ୍ତୁ ଇଡି ବର୍ତ୍ତମାନ ଆକ୍ସନ ନେଇସାରିଛି ଏବଂ ଏବେ ରହିବ କୋର୍ଟରେ ପ୍ରକ୍ରିୟା। କାହିଁକିନା ଅର୍ଚ୍ଚନା ନାଗଙ୍କ ଓକିଲ କହୁଛନ୍ତି ଯେ ସେ ମଧ୍ୟ କାଉଣ୍ଟର ଅଭିଯୋଗ କରିଛନ୍ତି କୋର୍ଟରେ ଏ ଆଟାଚ ଉପରେ ଷ୍ଟେ ଅର୍ଡର ପାଇଁ, କିନ୍ତୁ ସେଭଳି କୌଣସି ପ୍ରକାର କୋର୍ଟରୁ ଅର୍ଡର ଆସିନାହିଁ। ତେଣୁ ନିହାତି କୋଉଠି ନା କୋଉଠି ଇଏ ଦେଖନ୍ତୁ, ବର୍ତ୍ତମାନ ଇଡି ଅଧିକାରୀ ମାନେ ବର୍ତ୍ତମାନ ବାହାରକୁ ବର୍ତ୍ତମାନ ଘର ସିଲ୍ କରିବା ପରେ ଫେରୁଛନ୍ତି। ତେବେ ତାଙ୍କ ଓକିଲ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଅର୍ଚ୍ଚନା, ଇଏ ଅର୍ଚ୍ଚନା ଜାଣିଶୁଣି ଏଭଳି ଭାବରେ ଦୂରରେ ରହିଥିଲେ, ମାନେ ଜାଣିଛନ୍ତି ନୋଟିସ ହେଇଛି ସେଥିପାଇଁ ସେ ଆସିଲେ ନାହିଁ, ନା ପ୍ରକୃତରେ କଣ କାମ ଅଛି?
ନାଇଁ, ନୋଟିସଟା ବର୍ତ୍ତମାନ ତାଙ୍କର 25 ଡେଜ୍ ହେଇଛି। ଯେତେବେଳେ ନୋଟିସ୍ ଆସିଥିଲା ସେଇ ଟାଇମ୍ରେ ନୋଟିସ୍ର କାଉଣ୍ଟର ମଧ୍ୟ କୋର୍ଟରେ କରାଯାଇଛି। ତାପରେ ମଧ୍ୟ ଇଡି ଯେଉଁ ଯୋଗାଯୋଗରେ ଥିଲେ, ଇଡି ବର୍ତ୍ତମାନ ତା ସହିତ କିଛି କାରବାର ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ, ଯେଉଁଟା ମୋର କ୍ଲାଏଣ୍ଟ କହିବା କଥା। ତାପରେ ବର୍ତ୍ତମାନ ତାଙ୍କ ନାଁରେ ମଧ୍ୟ ଡିସିପିଙ୍କ ପାଖରେ ମହିଳା ଥାନାରେ ଏତଲା କପି ଦିଆଯାଇଛି ବୋଲି ତାହା ଆପଣଙ୍କୁ ଦିଆଯାଇଛି। ତା ସତ୍ତ୍ୱେ ବର୍ତ୍ତମାନ ଏଇ ଯେଉଁ ଇଡିର ନୋଟିସ୍ ଆସିଥିଲା ଘର ଖାଲି କରିବା ପାଇଁ, ସେଇଟା କାଉଣ୍ଟର ହେଇଛି କୋର୍ଟରେ। ତାପରେ ହେଲା ପରେ ଆଜି ମୋର କ୍ଲାଏଣ୍ଟ କିଛି ମାନେ ଇମର୍ଜେନ୍ସି କାମରେ ସେ ଯାଇଥିଲା, ତାପରେ ଏଇ ଜିନିଷଟା ଘଟଣାଟା ଘଟିଛି।
ଆଜ୍ଞା, ଇଡି ଭଳି ଗୋଟେ କେନ୍ଦ୍ରୀୟ ସଂସ୍ଥା ଏମିତି କ'ଣ ବେଆଇନ ଭାବରେ ଗୋଟେ ଆଟାଚ୍ କରିପାରେ କି, ସିଲ୍ କରିପାରେ କି?
ଯେ ଆଜ୍ଞା ଦେଖନ୍ତୁ, ଇଡି ଯେତେବେଳେ 3 ବର୍ଷ ତଳେ ଏଇ ଘଟଣାଟା ସାମ୍ନାକୁ ଆଣିଥିଲା, ସେତେବେଳ ଠାରୁ ବର୍ତ୍ତମାନ କୋର୍ଟରେ କେସ୍ଟା ପ୍ରୋସିଡ଼ିଂ ଅଛି। ତ ଯଦି କେସ୍ଟା ବର୍ତ୍ତମାନ ସରିଯାଇଥାନ୍ତା, ତାର ଯେତେ ସବୁ ସମ୍ପତ୍ତି, ତାର ଯେତେ ସବୁ ପ୍ରପର୍ଟି, ତ ଏଗୁଡ଼ା ସବୁ ବାଜ୍ୟାପ୍ତ କରିଥାନ୍ତା ମାନ୍ୟବର କୋର୍ଟ। ତ ସେତେବେଳେ ସର୍ବସାଧାରଣରେ ପ୍ରେସ୍ ମିଟ୍ ମଧ୍ୟ କରି ଆପଣମାନଙ୍କୁ ଜଣାଯାଇଥାନ୍ତା ଯେ ତାଙ୍କର ପ୍ଲଟ୍ କେତେଟା ଅଛି, ଆଉ କୋଉଠି କ'ଣ ଅଛି, ସବୁକିଛି।
ନିହାତି, ଏବଂ ୟା ଭିତରେ ଅର୍ଚ୍ଚନାଙ୍କର ଓକିଲ ବି ଅତୁଲ୍ୟ ପ୍ରତିକ୍ରିୟା ନେଉଛନ୍ତି, ଭଉଣୀ ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବାପା କହିଲେ କି 50 ଲକ୍ଷ ଟଙ୍କା ଇଡି ଲାଞ୍ଚ ମାଗୁଛି, ସିଲ୍ କରିବା ପୂର୍ବରୁ ଦେଲେ ରଫା ଦଫା କରିଦେବ। ପୁରା ଘଟଣା ଇଏ ଏଇ ଘଟଣାକ୍ରମକୁ ଆଉ ଟିକେ ସନ୍ଧିହାନ କରୁଛି, କାରଣ 2022 ମସିହାର ଏ ଘଟଣା, ଇଡି ଏ ଘଟଣାରେ ଏଣ୍ଟ୍ରି କରିବା, ତାପରେ 7ଟି ସ୍ଥାନରେ ବିଭିନ୍ନ ସ୍ଥାନରେ ଘଣ୍ଟା ଚକଟା କରିଥିଲା ଇଡି ଏବଂ ଖୋଳତାଡ଼ କରିଥିଲା। ତାପରେ ଦୁଇଟି ଲକ୍ଜୁରୀ ଭେହିକିଲକୁ ମଧ୍ୟ ଇଡି ଆଟାଚ୍ କରିଥିଲା। ଏବେ ପୁରା ଘରକୁ ସିଲ୍ କରାଯାଉଛି, ଆଟାଚ୍ କରାଯାଉଛି ବିଲ୍ଡିଂ। ସତ୍ୟବିହାର ସ୍ଥିତ G+2 ବିଲ୍ଡିଂକୁ ଆଟାଚ୍ କରାଯାଉଛି, ଯାହାର ମୂଲ୍ୟ ପାଖାପାଖି 4 କୋଟି ହେବ ବୋଲି ଅନୁମାନ କରାଯାଉଛି। ମନି ଲଣ୍ଡରିଂ ଆକ୍ଟ 2002 ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ନେଇଛି ଇଡି। ଧନ୍ୟବାଦ ଅତୁଲ୍ୟ, ଅଧିକ ଆଲୋଚନା ପାଇଁ ଆମ ସହିତ।